ବନ୍ଧୁଗଣ, Solving ODEs using Euler methods ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲର ଶେଷରେ ଆପଣ ସମର୍ଥ ହେବେ ସାଇଲାବରେ ୟୁଲର ଓ ମଡିଫାଏଡ ୟୁଲର୍ସ ମେଥଡ ବ୍ୟବହାର କରି ODEs ସମାଧାନ କରିବା, ODEs କୁ ସମାଧାନ କରିବା ପାଇଁ ସାଇଲାବ କୋଡ୍ ବିକଶିତ କରିବା। ଏହି ଟ୍ୟୁଟୋରିଆଲ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ 12.04 OS ଏବଂ ସାଇଲାବ ଭର୍ସନ 5.3.3। ଏହି ଟ୍ୟୁଟୋରିଆଲ ଅଭ୍ୟାସ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର ସାଇଲାବ ଉପରେ ମୌଳିକ ଜ୍ଞାନ ଏବଂ ODEs ର ସମାଧାନ ଜାଣିଥିବା ଆବଶ୍ୟକ। ସାଇଲାବ ପାଇଁ ଦୟାକରି ସ୍ପୋକନ ଟ୍ୟୁଟୋରିଆଲ ୱେବସାଇଟରେ ଉପଲବ୍ଧ ଥିବା ସମ୍ପର୍କିତ ଟ୍ୟୁଟୋରିଆଲ୍ସର ସାହାଯ୍ୟ ନିଅନ୍ତୁ। ୟୁଲର ମେଥଡରେ ଆମେ ODE ର ଗୋଟିଏ ସଠିକ ଆନୁମାନିକ ସମାଧାନ ପାଇବା। ଇନିସିଆଲ ଭାଲ୍ୟୁ ସମସ୍ୟାର ସମାଧାନ ପାଇଁ ଏହା ବ୍ୟବହୃତ ହୁଏ ଯେଉଁଠାରେ ଡିଫରେନ୍ସିଆଲ ସମୀକରଣର ଇନିସିଆଲ ଭାଲ୍ୟୁ ପ୍ରଦତ୍ତ ଥାଏ। କଣ୍ଟିନ୍ୟୁଅସ ଫଙ୍କସନ୍ସର ସମାଧାନ ପାଇଁ ଏହାକୁ ବ୍ୟବହାର କରାଯାଇପାରେ। ଚାଲନ୍ତୁ ୟୁଲର ମେଥଡ ବ୍ୟବହାର କରି ଗୋଟିଏ ସମସ୍ୟାର ସମାଧାନ କରିବା। ଗୋଟିଏ ଇନିସିଆଲ ଭାଲ୍ୟୁ ପ୍ରୋବ୍ଲେମ ଆମ ପାଖରେ ଅଛି। Y dash ବିଯୁକ୍ତ 2t ବିଯୁକ୍ତ y ସହ ସମାନ ଅଟେ। Y ର ଇନିସିଆଲ ଭାଲ୍ୟୁ -1 ପ୍ରଦତ୍ତ ଅଛି ଏବଂ ଷ୍ଟେପ ଲେନ୍ଥ 0.1 ପ୍ରଦତ୍ତ ଅଛି। T equal to 0.5 ସମୟରେ y ର ଭାଲ୍ୟୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ୟୁଲର ମେଥଡ ପାଇଁ ଥିବା କୋଡକୁ ଦେଖିବା। ସାଇଲାବ ଏଡିଟର ଉପରେ euler_ode.sci କୁ ଖୋଲନ୍ତୁ। F, t init, y init, h ଓ n argument ସହିତ euler_ode ଫଙ୍କସନକୁ ପରିଭାଷିତ କରନ୍ତୁ, ଯେଉଁଠି f ସମାଧାନ ହେବାକୁ ଥିବା ଫଙ୍କସନକୁ ସୂଚାଏ। T ସମୟର t init ହେଉଛି ଇନିସିଆଲ ଭାଲ୍ୟୁ, y ର ଇନିସିଆଲ ଭାଲ୍ୟୁ ହେଉଛି y init, h ହେଉଛି ଷ୍ଟେପ ଲେନ୍ଥ ଏବଂ n ହେଉଛି ଇଟିରେସନର ସଂଖ୍ୟା। ତାପରେ ଜିରୋସ ଭେକ୍ଟରକୁ t ଓ y ର ଭାଲ୍ୟୁ ଗୁଡ଼ିକୁ ଇନିସିଆଲାଇଜ କରନ୍ତୁ। T ଓ y ର ଇନିସିଆଲାଇଜ ଭାଲ୍ୟୁ ଗୁଡ଼ିକୁ t of 1 O y of 1 ରେ ଯଥାକ୍ରମରେ ସ୍ଥାପିତ କରନ୍ତୁ। Y ର ଭାଲ୍ୟୁ ପ୍ରାପ୍ତ କରିବା ପାଇଁ 1 ଠାରୁ n ପର୍ଯ୍ୟନ୍ତ ଇଟରେଟ କରାନ୍ତୁ। ଏଠାରେ y ର ଭାଲ୍ୟୁ ପ୍ରାପ୍ତ କରିବା ପାଇଁ ୟୁଲର ମେଥଡ ପ୍ରୟୋଗ କରନ୍ତୁ। ଶେଷରେ ଫଙ୍କସନକୁ ସମାପ୍ତ କରନ୍ତୁ। euler_ode.sci ଫାଇଲକୁ ସେଭ ଓ ନିଷ୍ପାଦନ କରନ୍ତୁ। ଉଦାହରଣରେ ଥିବା ସମସ୍ୟାର ସମାଧାନ ପାଇଁ କନସୋଲକୁ ଫେରିଯାଆନ୍ତୁ। ଫଙ୍କସନକୁ ପରିଭାଷିତ କରିବା ପାଇଁ ଟାଇପ କରନ୍ତୁ def parenthesis ଆରମ୍ଭ ସିଙ୍ଗଲ କୋଟ ଆରମ୍ଭ ସ୍କୋୟାର ବ୍ରାକେଟ ଆରମ୍ଭ y dot square bracket ଶେଷ equal to f of t comma y single quote ଶେଷ କମା ସିଙ୍ଗଲ କୋଟ ଆରମ୍ଭ y dot equal to parenthesis ଆରମ୍ଭ ବିୟୋଗ 2 asterisk t parenthesis ଶେଷ ବିୟୋଗ y ସିଙ୍ଗଲ କୋଟ ଶେଷ ପାରେନ୍ଥେସିସ୍ ଶେଷ। ଏଣ୍ଟର ଦାବନ୍ତୁ। ଟାଇପ କରନ୍ତୁ t init is equal to 0। Enter ଦାବନ୍ତୁ। Type କରନ୍ତୁ y init is equal to -1। Enter ଦାବନ୍ତୁ। Type କରନ୍ତୁ step length h is equal to 0.1। Enter ଦାବନ୍ତୁ। Step length ହେଉଛି 0.1 ଏବଂ ଆମକୁ 0.5 ରେ y ର ଭାଲ୍ୟୁ ପ୍ରାପ୍ତ କରିବାକୁ ହେବ। ତେଣୁ ଇଟିରେସନ ସଂଖ୍ୟା 5 ହେବା ଉଚିତ। ପ୍ରତ୍ୟେକ ଇଟିରେସନରେ t ର ଭାଲ୍ୟୁ 0.1 ବୃଦ୍ଧି ହେବ। ତେଣୁ ଟାଇପ କରନ୍ତୁ capital N is equal to 5, n equal to 5 ଏବଂ ଏଣ୍ଟର ଦାବନ୍ତୁ। ଫଙ୍କସନ କଲ୍ କରିବା ପାଇଁ ଟାଇପ କରନ୍ତୁ ସ୍କୋୟାର ବ୍ରାକେଟ ଆରମ୍ଭ t comma y square bracket ଶେଷ equal to euler_ode parenthesis ଆରମ୍ଭ f comma t init comma y init comma h comma capital N parenthesis ଶେଷ। ଏଣ୍ଟର ଦାବନ୍ତୁ। T equal to 0.5 ରେ y ର ଭାଲ୍ୟୁ ପ୍ରଦର୍ଶିତ ହୋଇଛି। ବର୍ତ୍ତମାନ ମଡିଫାଏଡ ୟୁଲର ମେଥଡକୁ ଦେଖିବା। ଏହା ଗୋଟିଏ ସେକେଣ୍ଡ ଅର୍ଡର ମେଥଡ ଓ ଷ୍ଟେବଲ ଟୁ ଷ୍ଟେପ ମେଥଡ ଅଟେ। ଟାଇମ ଷ୍ଟେପର ଆରମ୍ଭ ଓ ଶେଷରେ ଆମେ ଫଙ୍କସନର ଅନୁପାତ ପ୍ରାପ୍ତ କରିଥାଉ। ଚାଲନ୍ତୁ ମଡିଫାଏଡ ୟୁଲର ମେଥଡ ବ୍ୟବହାର କରି ଏହି ଉଦାହରଣର ସମାଧାନ କରିବା।
ଗୋଟିଏ function y dash is equal to t plus y plus ty ପ୍ରଦତ୍ତ ଅଛି। Y ର ଇନିସିଆଲ ଭାଲ୍ୟୁ ହେଉଛି 1 ଏବଂ ଷ୍ଟେପ ଲେନ୍ଥ ହେଉଛି 0.01। T equal to 0.1 ସମୟରେ ମଡିଫାଏଡ ୟୁଲର୍ସ ମେଥଡ୍ ବ୍ୟବହାର କରି y ର ଭାଲ୍ୟୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସାଇଲାବ ଏଡିଟର ଉପରେ ମଡିଫାଏଡ ୟୁଲର ମେଥଡ୍ ପାଇଁ ଥିବା କୋଡ୍ କୁ ଦେଖିବା। F, t init, y init, h ଓ n argument ଗୁଡ଼ିକ ସହିତ ଫଙ୍କସନ କୁ ପରିଭାଷିତ କରନ୍ତୁ, ଯେଉଁଠି f ହେଉଛି ସମାଧାନ ହେବାକୁ ଥିବା ଫଙ୍କସନ, t init ହେଉଛି ଇନିସିଆଲ ଟାଇମ ଭାଲ୍ୟୁ, y init ହେଉଛି y ର ଇନିସିଆଲ ଭାଲ୍ୟୁ, h ହେଉଛି ଷ୍ଟେପ ଲେନ୍ଥ ଏବଂ n ହେଉଛି ଇଟିରେସନ୍ସ ର ସଂଖ୍ୟା। ତାପରେ ଆମେ y ଓ t ପାଇଁ arrays କୁ ଇନିସିଆଲାଇଜ କରିବା। T ଓ y ର ଇନିସିଆଲାଇଜ ଭାଲ୍ୟୁ ଗୁଡ଼ିକୁ t of 1 O y of 1 ରେ ଯଥାକ୍ରମରେ ସ୍ଥାପିତ କରନ୍ତୁ। ଏଠାରେ ମଡିଫାଏଡ ୟୁଲର ମେଥଡ୍ ପ୍ରୟୋଗ କରନ୍ତୁ। ଏଠାରେ ଟାଇମ ଷ୍ଟେପ ର ଆରମ୍ଭ ଓ ଶେଷରେ ଆମେ y ର ଅନୁପାତ ପ୍ରାପ୍ତ କରିଥାଉ। modieuler_ode.sci ଫାଇଲକୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ସାଇଲାବ କନସୋଲକୁ ଫେରିଯାଆନ୍ତୁ। Clc type କରି ସ୍କ୍ରିନକୁ କ୍ଲିୟର କରନ୍ତୁ। ଏଣ୍ଟର ଦାବନ୍ତୁ। ଫଙ୍କସନକୁ ପରିଭାଷିତ କରିବା ପାଇଁ ଟାଇପ କରନ୍ତୁ def parenthesis ଆରମ୍ଭ ସିଙ୍ଗଲ କୋଟ ଆରମ୍ଭ ସ୍କୋୟାର ବ୍ରାକେଟ ଆରମ୍ଭ y dot square bracket ଶେଷ equal to f of t comma y single quote ଶେଷ କମା ସିଙ୍ଗଲ କୋଟ ଆରମ୍ଭ y dot equal to t plus y plus t asterisk y single quote ଶେଷ ପାରେନ୍ଥେସିସ୍ ଶେଷ। ଏଣ୍ଟର ଦାବନ୍ତୁ। T init equal to 0 type କରି ଏଣ୍ଟର ଦାବନ୍ତୁ। Y init equal to 1 type କରନ୍ତୁ ଏବଂ ଏଣ୍ଟର ଦାବନ୍ତୁ। ଏହାପରେ h equal to 0.01 type କରନ୍ତୁ, ଏଣ୍ଟର ଦାବନ୍ତୁ। ଟାଇପ କରନ୍ତୁ capital N equal to 10। Step length 0.01 ସହିତ ଟାଇମ t equal to 0.1 ରେ ଇଟିରେସନ ର ସଂଖ୍ୟା 10 ହେବା ଆବଶ୍ୟକ। ଏଣ୍ଟର ଦାବନ୍ତୁ। ତାପରେ modieuler_ode type କରି ନିମ୍ନ ଫଙ୍କସନ କଲ୍ କରନ୍ତୁ। ସ୍କୋୟାର ବ୍ରାକେଟ ଆରମ୍ଭ t, y square bracket ଶେଷ equal to modi euler_ode parenthesis ଆରମ୍ଭ f comma t init comma y init comma h comma capital N parenthesis ଶେଷ। ଏଣ୍ଟର ଦାବନ୍ତୁ। Y ର ଭାଲ୍ୟୁ t equal to 0.1 ରେ ପ୍ରଦର୍ଶିତ ହୋଇଛି। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ୟୁଲର ଓ ମଡିଫାଏଡ ୟୁଲର ମେଥଡ୍ସ ପାଇଁ ସାଇଲାବ କୋଡ୍ ବିକଶିତ କରିବା ଶିଖିଲେ। ସାଇଲାବରେ ଆମେ ଏହି ମେଥଡ୍ ବ୍ୟବହାର କରି ODEs ର ସମାଧାନ କରିବା ମଧ୍ୟ ଶିଖିଲେ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ମହାପାତ୍ରଙ୍କ ସହ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।